ମନରେ ଗୋଟିଏ ପ୍ରଶ୍ନ ଥାଏ, ଘରେ ବସି କେମିତି ରୋଜଗାର କରିବେ, କେମିତି କୁଆଡ଼େ ନ ଯାଇ କିମ୍ବା ଚାକିରି ନ କରି ଟଙ୍କା ଅର୍ଜନ କରିହେବ। ସାଧାରଣତଃ ସମସ୍ତଙ୍କ ମନରେ ଥାଏ, ରୋଜଗାର କରିବା ପାଇଁ ହେଲେ ଆପଣଙ୍କୁ ଚାକିରି କରିବା ପାଇଁ ପଡ଼ିବ କିମ୍ବା ବିଜନେସ୍ କରିବାକୁ ପଡ଼ିବ। ଚାକିରି ପାଇବା ମଧ୍ୟ ଆଜିର ଦୁନିଆରେ ସାଧାରଣ କଥା ନୁହେଁ, କିମ୍ବା ଚାକିରି ଜୀବନର ରୁଟିନ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେହିଭଳି ବିଜନେସ୍ କଲେ ଆପଣଙ୍କୁ ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ କିମ୍ବା ରିସ୍କ ଉଠାଇବା ପାଇଁ ପଡ଼ିବ। ତେଣୁ ଏସବୁ ଭିତରେ ବିନା ଚାକିରି ଏବଂ ବଡ଼ ରିସ୍କ ନ ନେଇ ରୋଜଗାର କେମିତି କରିବେ, ସେଭଳି କିଛି ଉପାୟ ଜାଣିବା। ନମସ୍କାର, ମୁଁ ଅଭିଷେକ ପୁରୋହିତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ଉପାୟ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ଘରେ ବସି ଟଙ୍କା ରୋଜଗାର କରିପାରିବେ। ପ୍ରଥମଟି ହେଉଛି କଣ୍ଟେଣ୍ଟ ରାଇଟିଂ। ଟିକେ ଭଲ ଭାବରେ ଶୁଣନ୍ତୁ, ଏ କଣ୍ଟେଣ୍ଟ ରାଇଟିଂ କ'ଣ ଏବଂ ଏହା ମାଧ୍ୟମରେ ଆପଣ କିପରି ଭାବରେ ଟଙ୍କା ରୋଜଗାର କରିବେ। ଯଦି ଆପଣଙ୍କର ଗ୍ରାମାର ଉପରେ ଭଲ ଦଖଲ ଅଛି ଏବଂ ଆପଣ ଭଲ ଭାବରେ ଲେଖିପାରନ୍ତି, ତେବେ ଆପଣ ଏହା ବେଶ ସହାୟତା କରିବ। ବିଭିନ୍ନ କମ୍ପାନୀମାନେ ନିଜର ପ୍ରଡ଼କ୍ଟକୁ ଲୋକଙ୍କ ପାଖକୁ ନେବା ପାଇଁ ପ୍ରଡ଼କ୍ଟ ବା ସାମଗ୍ରୀର ବିଭିନ୍ନ ଭଲ ଦିଗରେ ଏକ ଆର୍ଟିକଲ ବା ଭଲ ଲେଖାକୁ ଅଗ୍ରାଧିକାର ଦିଅନ୍ତି। ବ୍ଲଗ୍ ପୋଷ୍ଟ ଠାରୁ ଆରମ୍ଭ କରି ପ୍ରେସ୍ ରିଲିଜ୍ ପର୍ଯ୍ୟନ୍ତ ସବୁଥିରେ ଏଭଳି ଲେଖାର ଆବଶ୍ୟକତା ପଡ଼ିଥାଏ। ଭାରତରେ ଏଭଳି କଣ୍ଟେଣ୍ଟ ରାଇଟରମାନଙ୍କୁ ବର୍ଷକୁ 2 ଲକ୍ଷରୁ ଆରମ୍ଭ କରି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। କିନ୍ତୁ ବଡ଼ କଥା ହେଉଛି, କୌଣସି କମ୍ପାନୀ ବା ବ୍ରାଣ୍ଡ ସହ ଅନୁବନ୍ଧିତ ହୋଇ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ଆହୁରି ବଡ଼ ସୁବିଧା ହେଉଛି, ଆପଣ ଘରେ ବସି ଅଳ୍ପ ସମୟ ମଧ୍ୟରେ ଏହା କରିପାରିବେ ଏବଂ ମାସକୁ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ନମ୍ବର 2, କଷ୍ଟମର ସର୍ଭିସ୍। ଏହା ମଧ୍ୟ ଟଙ୍କା ରୋଜଗାରର ବର୍ତ୍ତମାନ ଯୁଗରେ ଏକ ଭଲ ମାଧ୍ୟମ ହୋଇଛି। ଆଜିର ଦିନରେ ଆପଣ ବିଶ୍ୱାସ କରିପାରିବେ ନାହିଁ, ଘରେ ବସି ସବୁଠାରୁ ଅଧିକ ଲୋକଙ୍କୁ ଏହି ସର୍ଭିସ୍ ରୋଜଗାର ଯୋଗାଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି, ଆପଣ କେମିତି କଷ୍ଟମର ସର୍ଭିସ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ଅର୍ଥାତ୍ କଥା କହିବାର କଳା ଭଲ ଅଛି, ଆପଣ ଏହି ସର୍ଭିସ୍ ମାଧ୍ୟମରେ ଅନେକ କିଛି କରିପାରିବେ। ବର୍ତ୍ତମାନ କମ୍ପାନୀମାନେ ଏଭଳି ସ୍କିଲ୍ ଥିବା ଲୋକଙ୍କୁ ଖୋଜୁଛନ୍ତି, ଯାହାଙ୍କ ମାଧ୍ୟମରେ କଷ୍ଟମର କିମ୍ବା କ୍ଲାଏଣ୍ଟମାନଙ୍କର ସମସ୍ୟା ସମାଧାନ କରିହେବ। ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଥିପାଇଁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ଭଲ ଥିବା ଦରକାର ଏବଂ ଏଥିସହ ଆପଣଙ୍କର ପେସେନ୍ସ ବା ଧୈର୍ଯ୍ୟ ଥିବା ଦରକାର। କଷ୍ଟମର ସର୍ଭିସ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ କ'ଣ କରିବାକୁ ପଡ଼େ, ଆସନ୍ତୁ ଜାଣିବା। ପ୍ରଥମେ ଗ୍ରାହକଙ୍କ ପ୍ରଶ୍ନ ଧୈର୍ଯ୍ୟର ସହ ଶୁଣିବା ପରେ ଏହାର ଉତ୍ତର କିମ୍ବା ସମାଧାନର ବାଟ କାଢ଼ିବାକୁ ପଡ଼େ। ପ୍ରଡକ୍ଟ କିମ୍ବା ସାମଗ୍ରୀ ଉପରେ ସବିଶେଷ ତଥ୍ୟ ଗ୍ରାହକମାନଙ୍କୁ ଦେବାକୁ ପଡ଼େ। ଅର୍ଡ଼ର ନେବା, ଏହାର ଦାମ କେତେ ହେବ ହିସାବ କରି ଏବଂ ଶେଷରେ ପେମେଣ୍ଟ କେମିତି କରିବେ, ସେ ପ୍ରୋସେସକୁ ଗ୍ରାହକମାନଙ୍କୁ ଜଣାଇବାକୁ ପଡ଼େ। ଆମ ଦେଶରେ ଏଭଳି କଷ୍ଟମର ସର୍ଭିସ୍ କାମ ପାଇଁ ମାସକୁ 15,000ରୁ 60,000 ଟଙ୍କା ଯାଏଁ ଦରମା ଦିଆଯାଏ। ବଡ଼ କଥା ହେଉଛି, ଆପଣ ଘରେ ବସି ଏହି କାମ କରିପାରିବେ। 3 ନମ୍ବର ହେଉଛି ଅନଲାଇନ୍ ଟ୍ୟୁଟର। ଘରେ ବସି ଟଙ୍କା ରୋଜଗାରର ଆଉ ଏକ ଭଲ ମାଧ୍ୟମ ହେଉଛି ଅନଲାଇନ୍ ଟ୍ୟୁସନ୍, ଅର୍ଥାତ୍ ଅନଲାଇନ୍ ଶିକ୍ଷକ। ଆଜିକାଲି ସ୍କୁଲ ଛାତ୍ରଛାତ୍ରୀ କିମ୍ବା କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ଚାହାନ୍ତି ଘରେ ବସି କେମିତି ସିଧାସଳଖ ଅନଲାଇନ୍ରେ ଶିକ୍ଷକଙ୍କଠାରୁ ପାଠ ପଢ଼ିପାରିବେ ଏବଂ ଆପଣ ଯେଉଁ ବିଷୟରେ ଦକ୍ଷତା ରହିଛି, ଆପଣ ଘରେ ବସି ଜୁମ୍ କଲ୍ କିମ୍ବା ସ୍କାଇପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରିବେ। ଏଭଳି କାମ ଆପଣ ନିଜ ସହର କିମ୍ବା ଗାଁରେ ମଧ୍ୟ ରହି କରିପାରିବେ। ଅନଲାଇନ୍ ଟିଚିଂ ଦେଉଥିବା ଅନୁଷ୍ଠାନରେ ନିଜକୁ ରେଜିଷ୍ଟର କରାଇପାରିବେ ଏବଂ ଆପଣ ଅତି ସହଜରେ ପାଠ ପଢ଼ାଇ ପାରିବେ। 5G ଆସିବା ପରେ ଏବଂ ଇଣ୍ଟରନେଟ୍ ଶସ୍ତା ହେବା ପରେ ଆପଣ ଏହାକୁ ବେଶ ସହଜରେ କରିପାରିବେ ବୋଲି ଆମେ ଭାବୁଛୁ। ଏବଂ ଏବେ ନିକଟରେ ଆମେ ଯେତେବେଳେ ଦେଖୁଛେ, ଇଣ୍ଟରନେଟ୍ ଯେଉଁଭଳି ଭାବରେ ବଢ଼ି ଚାଲିଛି, ୟୁଟ୍ୟୁବରେ ଏକ ଚ୍ୟାନେଲ୍ କରି ମଧ୍ୟ ଆପଣ ପାଠ ପଢ଼ାଇ ପାରିବେ। ଏବଂ ଦର୍ଶକ ବନ୍ଧୁ, ଟିଚିଂ କେବଳ ପାଠ ପଢ଼ା ନଥାଏ। ଆପଣ ରୋଷେଇ କରିବାର ଯଦି ଆପଣଙ୍କୁ ଭଲ ଜଣାଅଛି, ଆପଣ ରୋଷେଇ ମଧ୍ୟ ଲୋକଙ୍କୁ କରି ଦେଖାଇ ପାରିବେ କେଉଁଭଳି ଭାବରେ ନୂଆ ନୂଆ ରେସିପି ସେମାନେ ବନେଇ ପାରିବେ। ଆମ ଓଡ଼ିଶାରେ ମଧ୍ୟ ଅନେକ ମହିଳା ୟୁଟ୍ୟୁବରେ ଫୁଡ଼୍ ଚ୍ୟାନେଲ୍ କରି ଭଲ ରୋଜଗାର କରୁଛନ୍ତି ଏବଂ ଅନ୍ୟକୁ ଇନ୍ସପାୟାର କରୁଛନ୍ତି। ନମ୍ବର 4, ଘରେ ବସି ଟଙ୍କା ରୋଜଗାର କରିବାର ଆଉ ଏକ ଭଲ ମାଧ୍ୟମ ହେଉଛି ଡିଜାଇନିଂ। ଏହା ଏକ କ୍ରିଏଟିଭ୍ କାମ। ଆପଣ ଯଦି ଗ୍ରାଫିକ୍ସ ଡିଜାଇନିଂରେ ଦକ୍ଷତା ଅଛି ଆପଣଙ୍କର, ତେବେ ଆପଣ ଏହି କାମ ସହଜରେ କରିପାରିବେ ଏବଂ ଭଲ ରୋଜଗାର ମଧ୍ୟ କରିପାରିବେ। ଭର୍ଚୁଆଲ୍ ଡ୍ରଇଂ ଯଦି ଆପଣ କରନ୍ତି, ତେବେ ଡିଜାଇନିଂ ଆପଣଙ୍କ ପାଇଁ ଏକ ଭଲ ମାଧ୍ୟମ ହୋଇପାରିବ। ଆଜିକାଲି କମ୍ପାନୀ ଗୁଡ଼ିକ ନିଜର ପ୍ରମୋସନ୍ ପାଇଁ ହେଲା, ମାର୍କେଟିଂ ପାଇଁ ହେଲା କିମ୍ବା କିଛି ସୋସିଆଲ କଜ୍ ପାଇଁ ଏଭଳି ଡିଜାଇନରମାନଙ୍କୁ ଆବଶ୍ୟକ କରୁଛନ୍ତି। ଘରେ ଆପଣ ଏକ ସିଷ୍ଟମରେ ଏହି କାମ ଅତି ସହଜରେ କରିପାରିବେ। ଏବଂ ଶେଷରେ ଚାକିରି ନକରି ଟଙ୍କା ରୋଜଗାରର ଆଜିକାଲି ଏକ ନୂଆ ଉପାୟ ହେଉଛି ପୋଲଷ୍ଟର। ଆଜିକାଲି କମ୍ପାନୀମାନେ ଅନେକ ସମୟରେ ନୂଆ ପ୍ରଡ଼କ୍ଟ କିମ୍ବା ସାମଗ୍ରୀ ତିଆରି କରିବା ପୂର୍ବରୁ ସର୍ଭେ କରୁଛନ୍ତି। ଏଥିପାଇଁ ସିଧାସଳଖ ଲୋକଙ୍କ ସହ କଥା ହୋଇ ସର୍ଭେ ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରଡ଼କ୍ଟ ତିଆରି କରିବା ପୂର୍ବରୁ ହେଉ କିମ୍ବା ମାର୍କେଟରେ ପ୍ରଡ଼କ୍ଟ ଆସିବା ପରେ ହେଉ, ଏହି ସର୍ଭେ ସେମାନେ କରିଥାନ୍ତି। ଆପଣ ନିଜ ଅଞ୍ଚଳରେ ଲୋକଙ୍କ ସହିତ କଥା ହୋଇ ଏଭଳି ସର୍ଭେ କରିପାରିବେ ଏବଂ ଏହାଦ୍ୱାରା ନିଜ ପ୍ରଡ଼କ୍ଟ ବିଷୟରେ କମ୍ପାନୀ ଅନେକ କିଛି ଜାଣିପାରିବେ।
ସେ ପ୍ରଡ଼କ୍ଟ ତିଆରି କରିବା ଉଚିତ କି ନୁହେଁ କିମ୍ବା ସେଥିରେ କ'ଣ ପରିବର୍ତ୍ତନ ଦରକାର, ସେ ବିଷୟରେ କମ୍ପାନୀ ଜାଣିପାରିଥାଏ। ତ ଏହା ଥିଲା କିଛି ଉପାୟ ଯାହାଦ୍ୱାରା ଆପଣ ଅଳ୍ପ ମେହନତରେ ଘରେ ବସି ଟଙ୍କା ରୋଜଗାର କରିପାରିବେ। ଧନ୍ୟବାଦ।